ବଢ଼ୁଛି ବ୍ରାହ୍ମଣୀରେ ବନ୍ୟା। ବନ୍ୟା ପାଣି ଅପେକ୍ଷା ପ୍ରପୀଡ଼ିତ ଲୋକ ଦୁଃଖ ବହୁ ଗୁଣରେ ବଢ଼ିଯାଇଛି। ମୁଁ ଏଇଠି ଯେଉଁଠି ଅଛି, ମୋ କ୍ୟାମେରା ପର୍ସନ କହିବି, ଇଏ ଯେଉଁ ନଦୀ ସୃଷ୍ଟି କରୁଥିବା ଇଏ ଯେଉଁ ଦାଣ୍ଡ, ଏ ଗାଁ ଦାଣ୍ଡ ଯେଉଁଠିକି ଡଙ୍ଗା ଚାଲୁଛି। ଆମ ପାଖରେ ଜଣେ ବୁଢ଼ୀ ମାଉସୀ ବସିଛନ୍ତି, ପଚାରି ବୁଝିବା କେମିତି କ'ଣ ସେ ଅଛନ୍ତି। ଆଜ୍ଞା ମାଉସୀ, ଓଟିଭି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚୁ। ରାତିରେ କ'ଣ ଏଠି କାହିଁକି ବସିଛନ୍ତି?
ପାଣି ଘରେ ପଶି ଯାଇଛି, ଆଉ ଆମେମାନେ କ'ଣ କରିମୁ? ଆଉ ରୋଷେଇବାସ ନାହିଁ, କିଛି ନାହିଁ, ବସିଛୁ ଆଉ କ'ଣ କରିମୁ? ଖାଇବା ପିଇବାକୁ ନାହିଁ, ଆଉ କ'ଣ ରହିଛୁ, ଆଉ କ'ଣ କରିମୁ ଏଇଭଳି।
4 ଦିନ ହେଲାଣି ପାଣି ବଢ଼ିଲାଣି, କେହି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି?
ନା, କେହି ଆସୁନାହାନ୍ତିନି। ଆପଣମାନେ ତ ଏବେ ଆସି ପହଞ୍ଚିଲେ, ଆଉ ଆମେ ବସିଛୁ ଏଇ, ଆଉ କ'ଣ କରିବୁ?
ନିହାତି ଶୁଣୁଥିବେ, ଜଣେ ବୁଢ଼ୀ ମାଉସୀ କହୁଛି ଯେ ଘରେ ପାଣି ପଶିଥିବାରୁ ଗାଁ ଗୋଟେ ଉଚ୍ଚା ସ୍ଥାନ କେବିନ୍ ପାଖରେ ବସିକି ରାତି କାଟୁଛନ୍ତି। ମୁଁ ଆମ ପାଖରେ କିଛି ବୟସ୍କ ବ୍ୟକ୍ତି ଅଛନ୍ତି, ଯିଏକି ଠେଙ୍ଗା ବାଡ଼ି ଧରି ରାତି ଯାକ ଜଗୁଛନ୍ତି, କାହିଁକି ନା ସରୀସୃପ ସାଙ୍ଗକୁ କୁମ୍ଭୀର ଭୟ ମଧ୍ୟ ଦୁଇ ଗୁଣ କରିଦେଇଛି। ଆଜ୍ଞା, ଆପଣ ଏଠି ବାଡ଼ି ଧରିକି ଜଗିଛନ୍ତି, ରାତି 8ଟା ହେଲାଣି, କ'ଣ ପାଇଁ ଏମିତି ପାଣି ଏପଟ ସେପଟ ହେଉଛନ୍ତି?
ମାନେ କଥା କ'ଣ କି, ବ୍ରାହ୍ମଣୀ ନଦୀ କୂଳରେ ଆମ ଗାଁ, ଏ ଗାଁ ଜଳାର୍ଣ୍ଣବ। ବର୍ତ୍ତମାନ ବେଶୀ ଭୟ କୁମ୍ଭୀର ଭୟ, ଏବଂ ଆମେ ବସିଛୁ ପ୍ରାୟ ମାଳ ମାଳ ଶିଆଳ, ସିଏ ଆଉ ସ୍ଥାନ ନ ପାଇ ଆ ଘର ତା ଘର ଏମିତି ପଶି ଯାଉଛନ୍ତି। ଆପଣମାନେ ଦେଖନ୍ତୁ, ସ୍କୁଲ ପାଖରେ ଆମେ ଛିଡ଼ା ହେଇଛୁ, ସ୍କୁଲ ପାଖରେ ଯେମିତି ଗୋଟେ ବଡ଼ ବନ୍ୟା ସୃଷ୍ଟି ହେଇଛି। ଆପଣ ରାତିରେ ଆସିଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁ ପରିଶ୍ରମ କରି ରାତିରେ ଆମଠୁ ବାଇଟ୍ ନେଉଛନ୍ତି, କିନ୍ତୁ ଦିନରେ ଆସିଥିଲେ ଆମ ବ୍ୟାକୁଳ ଚିତ୍କାର ଆପଣ ଲୋକମାନଙ୍କ ଅନ୍ତର ଦୁଃଖ ଆପଣ ଠିକ୍ ଭାବରେ ବୁଝିପାରିଥାନ୍ତେ। ଆଉ ପ୍ରଚଣ୍ଡ ଅସୁବିଧା। ମାଉସୀ ବସିଛନ୍ତି, କେବଳ ମାଉସୀ ନୁହଁ, ଆହୁରି ଅନେକ। ଆମେ ତ ଯାଇପାରୁନାହାନ୍ତି ସବୁ ଜାଗାକୁ, କିନ୍ତୁ ବହୁ ବ୍ୟସ୍ତରେ ଲୋକ ଅଛନ୍ତି। ବିଶେଷ କରି ଆମର ଏ ପର୍ଯ୍ୟନ୍ତ ପ୍ରଶାସନ କୌଣସି ସୁବିଧା ଆମ ଗାଁରେ ପହଞ୍ଚେଇ ପାରେନି।
ପ୍ରଶାସନ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ପହଞ୍ଚି ପାରିନି। ଆଜ୍ଞା, ଆପଣ ଜଣେ ଚାଷୀବନ୍ଦୀ ଲୋକ, ଏ ଯେଉଁ ବନ୍ୟା ହେଲା କ'ଣ କିଛି କ୍ଷୟକ୍ଷତି ହେଇଛି? ଆଉ ଯେଉଁ ଗୋ ସମ୍ପଦ ଅଛି, ଛେଳି ହୁଅନ୍ତୁ, ମେଣ୍ଢା ହୁଅନ୍ତୁ, ସେମାନଙ୍କୁ କ'ଣ କେମିତି ଖାଦ୍ୟ ଯୋଗାଉଛନ୍ତି?
ବିହନ ପକେଇଥିନୁ, ଟୋଟାଲ ପାଣି ଘେରରେ ଏକରେ ହଳ କରିଥିନୁ, ଟ୍ରାକ୍ଟର ବାଲାଙ୍କୁ ପଇସା ଦେଇ ଭଲ ମନ୍ଦ କରି ଯେଉଁ ବନ୍ଧା ଛନ୍ଦା ପକେଇକି ଆମେ ବହୁତ କଷ୍ଟ କରିକିରି ଟ୍ରାକ୍ଟର ବାଲାକୁ ଦେଇକି ହଳ କରିଥିନୁ, ବିହନ ତ ଗଲା। ଇଏ ଏକରେ ଆମ ଗାଈ ଗୋରୁ ଭଲ ମନ୍ଦ ଛେଳି ମେଣ୍ଢା କେମିତି କ'ଣ ବଞ୍ଚିବେ? ପ୍ରଶାସନ କମ୍ ସେ କମ୍ ଟିକେ ସୁବିଧା କଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଚାଷ ଜମି ତ ଗଲା, ଏକରେ ଘରେ ପାଣି ପଶିଛି, ଆମେ ଆସି କେଭିନି ଦୁଆର ମୁହଁରେ ବସିଛ। ଟିକେ ପ୍ରଶାସନ ଟିକେ ସୁବିଧା କଲେ ଆମେ ଟିକେ ଉପକୃତ।
ନିହାତି କହି ରଖିବା ଯେ ତାଙ୍କର ଯେଉଁ ବ୍ୟାକୁଳ ଚିତ୍ର ପ୍ରଶାସନ କାନରେ ପହଞ୍ଚିବ। ଆମ ପାଖରେ ଜଣେ ବୟସ୍କ ଲୋକ ଅଛନ୍ତି। ଆଜ୍ଞା, ଆପଣଙ୍କୁ ପାଖାପାଖି 70 ଉର୍ଦ୍ଧ୍ୱ ବୟସ ହେବନି, ଆପଣ ଜୀବନରେ ଅନେକ ବନ୍ୟା ଦେଖିଥିବେ। ଯେଉଁ ପୂର୍ବ ବନ୍ୟା ଆଉ ଏ ବନ୍ୟା ଭିତରେ କ'ଣ ଫରକ? ମୁଁ ଭାବୁଛି ବୋଧେ ଏ ଯେଉଁ ବନ୍ୟାଟା ହଠାତ୍ ଆସିଛି, 4 ଦିନ ରହିଛି, ଯାହା ଲୋକଙ୍କ ଦୁଃଖ କଷ୍ଟ ଦୁଇଗୁଣ କରିଦେଇଛି। ଆପଣ କ'ଣ କହିବେ?
ବେପାର ହେଉଛି ପାଣି ହଠାତ୍ ଆସି ପହଞ୍ଚିଛି, ମାନେ ଗାଁରେ 60% ଘରେ ପାଣି ପଶିଯାଇଛି, କାହାର ଅଳ୍ପ ଟିକେ ବାକି ଅଛି। କିନ୍ତୁ ପ୍ରଥମ ହେଉଛି ଚାଷ ଜମିର କୌଣସି କିଛି ନାହିଁ, ତାପରେ ଗାଈ ବଳଦ ପ୍ରଥମ ହଇରାଣ। ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ନାହିଁ, ପ୍ରାଥମିକ ବ୍ୟବସ୍ଥା ନାହିଁ। ପାଣି ବଢ଼ି ଚାଲିଛି, କ'ଣ ଆଗକୁ କରିବ ସରକାର କିଛି ମୁଁ ବୁଝିପାରୁନି। ଏପର୍ଯ୍ୟନ୍ତ ବି କୌଣସି ଦେଖା ନାହିଁ ତାଙ୍କର। ଏତ
ଆମ ପାଖରେ ମଧ୍ୟ ଆଉ କିଛି ସ୍ତ୍ରୀ ଲୋକ ଅଛନ୍ତି। ଆଜ୍ଞା, କହି ରଖିବା ଯେ ଆପଣମାନେ ସବୁ ଏକାଠି ହେଇଛନ୍ତି, ଅନ୍ଧାର ରାତି, ଲାଇନ୍ ନାହିଁ, କେମିତି କ'ଣ ଏଠି ସମୟ କାଟୁଛନ୍ତି ଆଜ୍ଞା?
ବହୁତ କଷ୍ଟରେ କାଟୁଛୁ ଦିନ, ଆଉ ଖାଇବାକୁ ବି ନାହିଁ, ଆଉ ଯାହା ଏ ସଂସାରରେ ସବୁ ଭସେଇ ଭାସେଇ ନେଇଗଲାଣି, ଆଉ କ'ଣ ଖାଇବୁ ଆମେ?
ପ୍ରଶାସନିକ ଅଧିକାରୀ ମାଉସୀ, ଆଇ ହୁଅନ୍ତୁ କିମ୍ବା ତହସିଲଦାର ହୁଅନ୍ତୁ, କେହି ଆସି ପହଞ୍ଚି ନାହାନ୍ତି ଆପଣଙ୍କ ପାଖରେ?
ଆମ ପାଖରେ କେହି ପହଞ୍ଚି ନାହାନ୍ତି। ଆମେ କେମିତି ରହିବୁ କେମିତି? ଆମ ତ ସବୁ ଧୋଇ ହେଇଗଲା ଗଜା ନା, ଆମେ ରହିବୁ କେମିତି?
ନିହାତି କରି ରଖିବା, ବନ୍ୟା ଅପେକ୍ଷା ଲୋକଙ୍କ ଦୁଃଖ ବଢ଼ିଛି। ଆଶା କରିବୁ ଖବର ପ୍ରଶାସନ ପରେ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ସ୍ଥାନୀୟ ଯେଉଁମାନେ ବନ୍ୟା ପ୍ରପୀଡ଼ିତ ଅଛନ୍ତି ସେମାନଙ୍କୁ ବିଭିନ୍ନ ସାହାଯ୍ୟ ସହଯୋଗ ଯୋଗାଇ ଦେବେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ, ଓଟିଭି।